ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ତଣ୍ଟି କାଟି ସ୍ୱାମୀ ଫେରାର। ମୃତକ ହେଲେ ଲକ୍ଷ୍ମୀପ୍ରିୟା ପ୍ରଧାନ। ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ ଗଳିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନ 10ଟା ବେଳେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏବଂ ସ୍ୱାମୀ ଗଦାଧରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ଗଦାଧର ସ୍ତ୍ରୀର ତଣ୍ଟି ଚିପି ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଥିଲା। ନାବାଳିକା ଝିଅ ଏନେଇ ମାମୁଁ ଘରକୁ ଖବର ଦେଇଥିଲା। ମାମୁଁ ଘର ଲୋକେ ପହଞ୍ଚିବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଗଦାଧର ଫେରାର ହୋଇଯାଇଛି।
ଆଜି ସୋମବାର ବୋଲି ତାର ଗୋଟେ ମିଟିଂ ଥିଲା, ମୁଥୁଟ ମିଟିଂ ବୋଲି। ସେଥିଲାଗି ଟଙ୍କା ଯୋଗାଡ଼ ହେଇପାରିଥିବ କି ନ ହେଇପାରିଥିବ ବୋଲି ସେ ସେଥିଲାଗି ବାପା ଟିକେ ବିଗିଡ଼ନ୍ତି ଟଙ୍କା ପାଇଁ। ଘରେ ଆସିକି ସାର୍ ମାନେ ଟିକେ ବସିଯାଆନ୍ତି ବୋଲି ସେ ବିଗିଡ଼ନ୍ତି, ସେଥିଲାଗି ସେ ବାଡ଼େଇକି ଏମିତି କରିଥିବେ। ଆଉ
ଫୋନ୍ କରି ପଚାରିଲି ଯେ କ'ଣ ହେଉଛି, ଜଟି ନାହିଁ କି? ନା, ଜଟି ନାହିଁ। ହଁ, ତାପରେ ସେଇଠୁ ତା ଝିଅ ଫୋନ୍ କଲା। ଝିଅ ଫୋନ୍ କରିକିରି ବୁଝିଲା ପରେ ଆଉ ଜଣ ସେକେଣ୍ଡ ଥାର୍ଡ଼ ଟାଇମ୍ରେ କହିଲା, ତୋ ମା ଆଉ ନାହିଁ। ସେଇଠୁ ଝିଅ କାନ୍ଦିଲା। ଝିଅ ଯେମିତି କାନ୍ଦିଲା, ଆମେ ଆସି ଏଠି ପହଞ୍ଚିଲୁ। ଆଉ ମୋର ଦାବି, ଯିଏ ଏଭଳିଆ ଇଏ କରିଛି ତାକୁ ପ୍ରପରଲି ପନିସମେଣ୍ଟ ଦିଆଯାଉ।
ଚିତ୍ରକର ସାହିରେ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ତାଙ୍କ ସ୍ୱାମୀ ମାରିଦେଇଛନ୍ତି ବୋଲି ଖବର ପାଇଲୁ। ସେ ସଂକ୍ରାନ୍ତରେ ଆମେ ସ୍ପଟକୁ ଆସିଥିଲୁ। ସ୍ପଟରେ ଆସି ଦେଖିଲୁ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ମୃତଦେହ ପଡ଼ିଥିଲା। ତାର ଇନକ୍ୱେଷ୍ଟ ସରିଛି, ତାକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠାଉଛୁ ଆଉ ଆସାମୀକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରି ମର୍ଡ଼ର ହେଇଛି ବୋଲି ଜଣାପଡ଼ୁଛି।